ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଆଲୋଚନା ରଖୁଛନ୍ତି ଆମର।
ପରମପିତା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଜଗତଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ ତଥା ଇଷ୍ଟ ପରିବାରର ସମସ୍ତଙ୍କ ନିକଟରେ ମୋର ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ଋତ୍ୱିକ କର୍ମୀ ସମସ୍ତଙ୍କୁ ମୋର ସମ୍ମାନପୂର୍ଣ୍ଣ ଶ୍ରଦ୍ଧାପୂର୍ଣ୍ଣ ଜୟଗୁରୁ। ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ ମୋର ଯଥାଯୋଗ୍ୟ ଜୟଗୁରୁ। ଭାଦ୍ରବ ମାସର ଆଜି ଯେଉଁ ସତ୍ସଙ୍ଗଟି ଆମର ପ୍ରଦାନ କରିଛନ୍ତି ଜଟଣୀର ପୂର୍ବତନ ଋତ୍ୱିକ ଦୀନବନ୍ଧୁ ମିଶ୍ର ଅଜା, ତାଙ୍କ ପୁଅ ଅମର ମାମୁ ଏବଂ ତାଙ୍କ ପରିବାର, ସର୍ବପ୍ରଥମେ ତାଙ୍କ ପରିବାରଙ୍କର ମଙ୍ଗଳ କାମନା କରୁଛୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା। ଆଜି ଅଭିଜିତ ଭାଇ ଯୋଉ ଭଜନଟା ବୋଲୁଥିଲେ ଯେ ତୁମରି ଜ୍ୟୋତିରୁ ଅଳ୍ପ କିଛି ଜ୍ୟୋତି ନେଇକି ସୂର୍ଯ୍ୟଚନ୍ଦ୍ର ଆଲୋକିତ ହେଉଛନ୍ତି, ତ ଏଇଟା ଖୁବ ସତ୍ୟ କଥା। ଭଗବାନ ଗଣେଶଙ୍କର ଆମର ଯୋଉ ଅଛି ବନ୍ଦନା ଆମେ କରୁଛେ, ସେଥିରେ ମଧ୍ୟ ଅଛି ସୂର୍ଯ୍ୟ କୋଟି ସମପ୍ରଭା। ଗଣେଶଙ୍କର ପ୍ରଭାଟା ହଉଛି ସୂର୍ଯ୍ୟ କୋଟି ସୂର୍ଯ୍ୟର ତେଜ ସହିତ ସମାନ। ସେଇଟା ମଧ୍ୟ ଈଶ୍ୱରଙ୍କ ପାଇଁ, ପରମ ପିତାଙ୍କ ପାଇଁ ସେଇଟା ଯଥାର୍ଥ, କୋଟି ସୂର୍ଯ୍ୟ ସମାନ ତେଜ। ତେବେ ଏଠାରେ ପୁଣି ପ୍ରଶ୍ନ ଉଠେ, ଯଦି କୋଟି ସୂର୍ଯ୍ୟ ସମାନ ତେଜ ରହିଛି, ତାହେଲେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଆସିଥିଲେ, ପୂର୍ବରୁ ଅବତାର ମାନେ ମଧ୍ୟ ଆସିଥିଲେ ପୃଥିବୀକୁ, ତାହେଲେ କେମିତି ସମ୍ଭବ ହେଲା? ତାର କାରଣ ହେଉଛି ପରମ ପିତା ନିଜର ଦିବ୍ୟ ଶରୀରକୁ ତ୍ୟାଗ କରିକି ସ୍ଥୂଳ ଶରୀର ଗ୍ରହଣ କରିକି ସ୍ଥୂଳ ଶରୀରରେ ଆସିଥିଲେ ପୃଥିବୀକୁ। କାରଣ ପୃଥିବୀର ଗୋଟେ ଛୋଟ ଗ୍ରହଟେ, ସେ ଗ୍ରହରେ ଏତେ କ୍ଷମତା କି ସାମର୍ଥ୍ୟ ନାହିଁ ଯେ ଈଶ୍ୱରଙ୍କର ପରମ ପିତାଙ୍କର ତେଜକୁ ସମ୍ଭାଳି ପାରିବ। ସେଥିପାଇଁ କି ସେ ନିଜ ଦିବ୍ୟ ଶରୀର ତ୍ୟାଗ କରିକି ଆସିଥିଲେ ସ୍ଥୂଳ ଶରୀରରେ। ତାଙ୍କର ଶକ୍ତିର ଗୋଟେ ଛୋଟ ରୂପକୁ ଆମେ ଦେଖୁଛେ, ସେଇ ରୂପ ମଧ୍ୟ ବହୁତ ତେଜବାନ, ବହୁତ ସୁନ୍ଦର।
ହୁଁ। ଆପଣ ଛାଡ଼ିଦେଇ ପଳେଇନି ତ? ହଉ, ଆସିବେ ତାହେଲେ ଆଉ।
ଯେଉଁମାନେ ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ଆଖିରେ, ସେମାନେ ତ ବର୍ଣ୍ଣନା କରନ୍ତି।
ହୁଁ।
ତା ପୂର୍ବରୁ ଗୋଟେ ଛୋଟ ଗପଟେ ମନେ ପଡୁଛି, କହିଦଉଛି। ଯେତେବେଳେ ଭଗବାନ ଶ୍ରୀରାମ ଥିଲେ ପୂର୍ବ ଅବତାର, ସେ ଯେତେବେଳେ ଜଙ୍ଗଲରେ ବନବାସରେ ଥିଲେ, ତାଙ୍କୁ ଯେତେବେଳେ ମୁନି ଋଷିମାନେ ଦେଖିଲେ, ସମସ୍ତେ ପୁରା ବିମୋହିତ ହୋଇଗଲେ।
ଆଉ 10 20 ମିନିଟ୍, 20 ମିନିଟ୍ ଭିତରେ ଆପଣ ଆସିଯାଆନ୍ତୁ। 20 ମିନିଟ୍ କହିଲି, 20 ମିନିଟ୍, 20 ମିନିଟ୍ ଖିଆପିଆ 20 ମିନିଟ୍ ପରେ ଖିଆପିଆ ହେବ।
ମାନେ ଭାବନ୍ତୁ, ଯୋଉ ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଅପ୍ସରାମାନେ ଆସିକି ବିଫଳ ହୋଇଥିଲେ, ସେମାନେ କେବଳ ଭଗବାନ ରାମଙ୍କୁ ଦେଖିକି ବିମୋହିତ ହୋଇଗଲେ।
ଠିକ୍ ଅଛି।
ତାଙ୍କ ମନରେ ସବୁ କାମନା ହେଇଥିଲା ଯେ ଏଇ ଦିବ୍ୟ ପୁରୁଷଙ୍କୁ ମୁଁ ପତି ରୂପରେ ପାଆନ୍ତି। ତ ଯେଉଁ ଯେଉଁ ଋଷିମାନଙ୍କ ମନରେ ଏଇଭଳି ଭାବନା ଆସିଥିଲା ଶ୍ରୀରାମଙ୍କୁ ପାଇବା ପାଇଁ, ପର ଜନ୍ମରେ ବା ପର ଅବତାରରେ ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧାର କରିଥିଲେ ଏବଂ ସମ୍ମାନ ରକ୍ଷା କରିବା ନିମନ୍ତେ 16,000 ପତ୍ନୀ ଗ୍ରହଣ କରିଥିଲେ। ତ ଈଶ୍ୱର ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି, କାହାର ଇଚ୍ଛାକୁ ସେମିତି ଛାଡ଼ି ଦିଅନ୍ତି ନାହିଁ। ଆଉ ଭଗବାନ କୃଷ୍ଣଙ୍କ ରୂପର ବର୍ଣ୍ଣନା ତ ଆମେ ସମସ୍ତେ ଜାଣିଛେ।
ମଧୁରାଷ୍ଟକମରେ ଅଛି ତାଙ୍କର ପୁରା ପାଦରୁ ନେଇକି ଚୁଟି ପର୍ଯ୍ୟନ୍ତ ରୂପର ବର୍ଣ୍ଣନା। ତ ଶ୍ରୀ ଶ୍ରୀ ଠାକୁରଙ୍କ ରୂପର ବର୍ଣ୍ଣନାକୁ ନେଇକି ଗୋଟେ କଥା ମନେ ପଡୁଛି। ଆମେରିକାରେ ଜଣେ ବିଶିଷ୍ଟ ପ୍ରଫେସର ଥିଲେ, ନାଁଟା ମୋର ମନେ ପଡୁନି, କ୍ଷମା କରିବେ। ସେ ଆସିଥିଲେ ଭାରତକୁ। ଯେତେବେଳେ ଆସିଥିଲେ ସିଏ ଯାଇକି ଦେଓଘରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଥିଲେ। ଆମେରିକା ଫେରିବା ପରେ ସେ ତାଙ୍କ ଛାତ୍ରମାନଙ୍କୁ କହୁଛନ୍ତି, ଭାରତରେ ମୁଁ ଗୋଟେ ଏମିତି ଦିବ୍ୟ ପୁରୁଷଙ୍କୁ ଦେଖିକି ଆସିଲି ଯାହାଙ୍କର ରୂପ, ଯାହାଙ୍କର ତେଜ ଅତୁଳନୀୟ, ଯାହାଙ୍କୁ ଦେଖିଲେ ମନରେ ଉଠୁଥିବା ସମସ୍ତ ଭାବନା, ସମସ୍ତ ଉନ୍ମାଦନା ଶାନ୍ତ ହୋଇଯାଏ। He is the living tranquilizer. Tranquilizer ଯୋଉଟା ଆମକୁ ଦିଆଯାଏ ମାନେ ଅଚେତକ ଚେତନାକୁ ଶୂନ୍ୟ କରିବା ପାଇଁ, ତାକୁ ଆମର ବର୍ତ୍ତମାନ ବି ୟୁଜ୍ କରାଯାଉଛି। ଡିପ୍ରେସନ, ଫ୍ରଷ୍ଟ୍ରେସନ, ଆଂଜାଇଟି ଏସବୁ ପାଇଁ ବି ମେଡିସିନ ହିସାବରେ ବ୍ୟବହାର କରାଯାଉଛି। ତ ସିଏ ହେଉଛନ୍ତି ଜୀବନ୍ତ ଟ୍ରାଙ୍କୁଲାଇଜର, ଲିଭିଂ ଟ୍ରାଙ୍କୁଲାଇଜର। ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ମାତ୍ରେ ହିଁ ମଣିଷ ମନର ସମସ୍ତ ଭାବନା, ଉନ୍ମାଦନା ସେସବୁ ଶାନ୍ତ ହେଇଯାଉଥିଲା। ଆଉ ଗୋଟେ କଥା ଏଥିରୁ ମନେ ପଡୁଛି, ଉନ୍ମାଦନା ଶାନ୍ତ ହେଉଛି, ଯୋଉ ରହିଲା କୁହନ୍ତି ଠାକୁରଙ୍କର ତେଜ କଥା। ଶ୍ରୀ ଶ୍ରୀ ଠାକୁର ଆମକୁ ଯାହା ଯାହା କହିଛନ୍ତି ଆମେ ଯଦି ସେଇଭଳି ପାଳନ କରିପାରିବା, ଆମେ ସେମିତି ତେଜର ଅଧିକାରୀ ହେଇପାରିବା କିଛି ମାତ୍ରାରେ। ତେଜ କ'ଣ ତାର ଡେଫିନେସନ ବି ସଦ୍ୟରଚନାରେ ସ୍ପଷ୍ଟ ଭାବରେ ରହିଛି, ବିନୟ ସମନ୍ୱିତ ଦୃଢ଼ତା। ତେବେ ଯୋଉ ସାଧନା କରିବାର ଅଛି, ଧ୍ୟାନ କରିବାର ଅଛି, ଏସବୁ ପାଇଁ ତା ପାଇଁ ମୁଖ୍ୟ ହେଉଛି ଆମର ଖାଦ୍ୟ। କାହିଁକିନା ଖାଦ୍ୟଟା ଭୁଲଭାଲ ହେଇଗଲେ ବାକି ସବୁ ଭୁଲଭାଲ ହେଇଯିବ ଜୀବନଟା।
ଇଏ
ତ ଏଇ ପରିପ୍ରେକ୍ଷୀରେ ମୁଁ ଆଗରୁ ସତ୍ସଙ୍ଗ ମଧ୍ୟ କହିଥିଲି ଯେ ଆମିଷ ଭୋଜନ କରିବା ଦ୍ୱାରା କିଭଳି ଭାବରେ ଆମର ଶରୀରର କ୍ଷତି ହୋଇଥାଏ।
ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତ ଘରେ ବସିବ, ଶୋଇବ, ଇଏ ସବୁ କରିବ। ଭ୍ୟାଲୁ ନାହିଁ ତ ତାଙ୍କର।
ହେଲେ ଆଜି କହୁଛି ପିଆଜ ରସୁଣରେ କିଭଳି ଭାବରେ ଆମର କ୍ଷତି ହୋଇଥାଏ।
ସତ କେହି ପାଟି ଫିଟଉନାହାନ୍ତି କାହିଁକି? ଟିକଟ ପାଇବେ। ଯିଏ ଗହଳି କରିବ ଟିକଟ କାଟିବେ।
ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପିଆଜ ରସୁଣ ଖାଇବା ଦ୍ୱାରା ଶରୀରରେ ଅହେତୁକ ଉତ୍ତାପ ସୃଷ୍ଟି ହୋଇଥାଏ ଏବଂ ସ୍ନାୟୁରେ ଉନ୍ମାଦନା ସୃଷ୍ଟି ହୋଇଥାଏ, ଯାହାକି ଆମକୁ ଆବଶ୍ୟକ ନଥାଏ, ତାହା ଆମକୁ ଉତ୍ତେଜିତ କରିଥାଏ, କ୍ରୋଧ ଓ ଲୋଭ ଏଇଭଳି ତାମସିକ ଗୁଣକୁ ବୃଦ୍ଧି କରିଥାଏ। ଏଭଳି କି ଶ୍ରୀ ଶ୍ରୀ ଠାକୁର ଥରେ କହିଛନ୍ତି ନିଜ ଅନୁଭୂତିରୁ, ପିଲାବେଳେ ଥରେ ଭୁଲରେ ମୁଁ ଖାଇ ଦେଇଥିଲି ପିଆଜ, ତାପରେ ମୋତେ 4 ଦିନ ପର୍ଯ୍ୟନ୍ତ ଜ୍ୱର ଲାଗିକି ରହିଲା। ମୋ ଶରୀରର ତାପ ଏତେ ବଢ଼ିଗଲା ଯେ ମୁଁ ତାକୁ ସହ୍ୟ କରିପାରିଲି ନାହିଁ। କିନ୍ତୁ ବୋଧହୁଏ ମଣିଷମାନେ ପିଆଜ ଖାଇବାରେ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି ଯେ ସେମାନେ ସେ ତାପଟିକୁ ଜାଣିପାରନ୍ତି ନାହିଁ। ତେବେ ଆମେ ଯେଉଁ ଭାବୁଛେ ପିଆଜ ରସୁଣ ଖାଦ୍ୟ ବୋଲି, ତାକୁ ଚରକ ସଂହିତାରେ ଖାଦ୍ୟ ନୁହଁ ଔଷଧ ବୋଲି କୁହାଯାଇଛି। କେତେ ଗୁଡ଼ିଏ ସ୍ପେଶାଲ ଅକେଜନରେ ବିଶେଷ ମେଡିସିନ ମାନଙ୍କରେ ରସୁଣର ବ୍ୟବହାର କରାଯାଏ। ତ ସେଥିପାଇଁ ଭାବନ୍ତୁ, ଆମେ ଯଦି ମେଡିସିନକୁ ସବୁବେଳେ ଖାଇବା ଦେହର କେତେ କ୍ଷତି ହେବ। ମେଡିସିନ ଦରକାର ହେଲେ ଖିଆଯାଏ, ପାରାସିଟାମଲ ହଉ କି ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଟିଭାଇରାଲ ମେଡିସିନ୍ସ ହଉ, ତାକୁ ଯଦି ମୁଁ ସବୁବେଳେ ଖାଇବି ମୋ ଦେହ କେତେ ଖରାପ ହେବ। ପିଆଜ ରସୁଣରେ ବି ସେୟା ହିଁ ହୁଏ। ଯଦି ତାକୁ କେତେ ଗୁଡ଼ିଏ ବିଶେଷ କ୍ଷେତ୍ରରେ ଔଷଧ ଭାବରେ ବ୍ୟବହାର କରାଯାଏ ଠିକ୍ ଅଛି, ତା ବୋଲି ଆମେ ତାକୁ ସବୁବେଳେ ଖାଇବା ସେଟା ବିଲକୁଲ ଠିକ୍ ନୁହେଁ। ତ ସେଥିପାଇଁ କି ଦୁଇଟା କଥା, ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଚରକ ସଂହିତାରେ କ'ଣ କୁହାଯାଇଛି। ଲୋକଙ୍କୁ ପୁଣି ଲାଗେ ଯେ ହଁ ପିଆଜ ରସୁଣ ଛାଡ଼ିଦେଲେ ଆମକୁ ଖାଇବାରେ ଅସୁବିଧା ହେଇପାରେ, ତ ସେମିତି ହୁଏନି। ମୋ ଅନୁଭୂତିରୁ ମୁଁ କହୁଛି, ଲୋକମାନେ ବହୁତ ଏଇ ସମୟ ଏଇ କଥା ହିଁ ଭାବିକି ହିଁ ପଛଘୁଞ୍ଚା ଦିଅନ୍ତି ଯେ ଆମେ ସ୍ୱସ୍ତୟିନୀ ନେବୁନି, ସ୍ୱସ୍ତୟିନୀ ନେଇଯିବୁ, ବାହାରେ ଗଲେ ଖାଇବା ପିଇବା ଅସୁବିଧା ହେବ, କ'ଣ ଖାଇବୁ। କିନ୍ତୁ ସେମିତି ହୁଏନି। ଆପଣ ଠାକୁରଙ୍କ ଆଡ଼କୁ ଗୋଟେ ପାଦ ବଢ଼େଇଲେ ଠାକୁର ଆପଣଙ୍କ ଆଡ଼କୁ 10 ପାଦ ବଢ଼େଇବେ। ଥରେ ଆପଣ ଠାକୁରଙ୍କ ପାଇଁ ତ୍ୟାଗ କରିକି ଦେଖନ୍ତୁ, ସିଏ ଆପଣଙ୍କର ସବୁ ସୁବିଧା ସବୁ ବନ୍ଦୋବସ୍ତ କରିଦେବେ। ଆମେ ତ ଯାଉ ସବୁବେଳେ ବୁଲିବା ପାଇଁ, ଯେତେବେଳେ 2021ରେ ଯାଇଥିଲୁ କୋରାପୁଟ ବୁଲିବା ପାଇଁ, ତ ଦ୍ୱିପହରେ ଯାଉଛୁ ଜଙ୍ଗଲ ମଧ୍ୟରେ, ତ ଖାଦ୍ୟ କୋଉଠି ଖାଇବୁ ସେମିତି ଖୋଜା ପଡ଼ିଲା। ଆମ ଘରେ ତ ସମସ୍ତେ ପ୍ରାୟ ସୁସ୍ଥ ହେଇନି, ତ କୋଉଠି ଖାଇବୁ? ଜଙ୍ଗଲ ମଝିରେ ଗୋଟେ ଜାଗାରେ ଆମେ ମନ୍ଦିର ଦେଖିଲୁ। ସେତେବେଳକୁ ହେଇଯାଇଥାଏ 2ଟା 2:30। ତାପରେ ମାମୁଁ ହେରିକା କହିଲେ ପଚାରିବା କି, 2ଟା 2:30 ହେଲାଣି, ନଥାଇପାରେ ଖାଇବା କିଛି କି ହେଇନଥିବ। ତ ପଚାରିଲା ବେଳକୁ ସେଦିନ ଥାଏ ଦଶମୀ, ସେଟା ଦୁର୍ଗା ମନ୍ଦିର ଥିଲା। ଭାବନ୍ତୁ ଜଙ୍ଗଲ ମଧ୍ୟରେ ପୁରା କିଛି ଜାଗା ସେଠି କିଛି ନାହିଁ ଆଉ, ଦୁର୍ଗା ମନ୍ଦିର, ମନ୍ଦିର ଭିତରକୁ ଗଲୁ, ଭାଇନା କହୁଛନ୍ତି କେବଳ 2 ଜଣଙ୍କ ପାଇଁ ଖାଦ୍ୟ ଅଛି। ତ ଆମେ ତ ଦେଖିଲୁ, ଆମେ ତ ଅଛୁ 7-8 ଜଣ ଅଛୁ, 2 ଜଣ ପାଇଁ ଖାଦ୍ୟ କ'ଣ ପାଇବ? କହିଲେ ହଉ ଠିକ୍ ଅଛି, ଆଗ 2 ଜଣ ଯାଇକି ଖାଇଦିଅନ୍ତୁ। 2 ଜଣ ଖାଇଲେ, ବାଟରେ ଆମେ ଦେଖିଲୁ ବି ଅଳ୍ପ ଖାଦ୍ୟ ହିଁ ଅଛି। 2 ଜଣ ଖାଇଲେ, ତାପରେ ଆହୁରି ଖାଦ୍ୟ ବଳିଛି, ପୁଣି ଆସିକି ଡାକିଲେ ଆଉ 2 ଜଣଙ୍କୁ ଆସ ଖାଇବ। ଗଲୁ ଆଉ 2 ଜଣ ଯାଇକି ଖାଇଲୁ, ପୁଣି ବଳିଛି, ଆଉ 2 ଜଣ ଖାଇଲୁ। ଏମିତି ହେଇକି ଆମ ପରିବାରରୁ ଆମେ ସ୍ୱସ୍ତୟିନୀ ବାଲା 8 ଜଣ ଖାଇଲୁ ସେ ମନ୍ଦିରରେ ଭାତ, ବିନା ବଘରା ହେଇଥିବା ଡାଲମା।
ଭାଇନା କହିଥିଲେ କେବଳ 2 ଜଣ ପାଇଁ ହବ, ଆମେ 8 ଜଣ ଖାଇଲୁ ସେଦିନ ଖାଦ୍ୟ, ତଥାପି ଆହୁରି ଖାଦ୍ୟ ଭାତ ଟିକେ ବଳିଥିଲା। ତ ଏଇଟା କ'ଣ ଠାକୁରଙ୍କ କୃପା ନୁହଁ? ଏବେ ରିସେଣ୍ଟଲି ମୁଁ ଭାବୁଥିଲି ଯିବି ବୋଲି ଟ୍ରେକିଂରେ, ବୁଝାବୁଝି କରୁଥିଲି, ଖାଦ୍ୟ ପାଇଁ ଭାରି ଅସୁବିଧା ପଡ଼େ। 2ଟା 3ଟା ସଂସ୍ଥାକୁ କଲ୍ କଲି, ସେମାନେ କହିଲେ ନାଇଁ, ଆପଣଙ୍କ ପାଇଁ କିଛି ବିଶେଷ ଖାଦ୍ୟର ବ୍ୟବସ୍ଥା ହୋଇପାରିବ ନାହିଁ, ଯାହା ମିଳୁଛି ସେୟା ଖାଇବାକୁ ପଡ଼ିବ। ମୁଁ ତାହେଲେ ମନରେ ଡିସାଇଡ଼୍ କଲି, ହଁ ଠିକ୍ ଅଛି, ଗୋଟେ କ'ଣ ଛତୁଆ ଖାଇଦେବା। ତାପରେ ଏମିତି କଣ୍ଟାକ୍ଟ କରୁ କରୁକା ମୋର ଗୋଟେ ସାଙ୍ଗଟେ ଟ୍ରେକିଂ ଅର୍ଗାନାଇଜ୍ କରୁଛି, ସେ ରହିଛି ପୁରା ଉତ୍ତରାଖଣ୍ଡରେ, ଟ୍ରେକିଂ ଆରେଞ୍ଜ କରୁଛି। ତାକୁ ଫୋନ୍ କଲି, ସେ କହିଲା ଭାଇ ତୁ ଆସେ, ତୁ କ'ଣ ଖାଇବୁ ତୋ ଅନୁସାରେ ହିଁ ପୁରା ଗ୍ରୁପ୍ର ଖାଦ୍ୟ ହେବ। ମୁଁ କହିଲି ମୋର ପୁରା ବିନା ପିଆଜ ରସୁଣ। କହିଲା ତୋ ପାଇଁ ସେଇଟା ହିଁ ହେବ। ମୁଁ କହିଲି ମୁଁ କେତେବେଳେ ଯିବି ଠିକ୍ ନାହିଁ, ତୁ ତୋ ଟାଇମ୍ରେ ଆସେ, ମୋତେ 15 ଦିନ ଆଗରୁ ଜଣେଇବୁ, ସେଇଟା ବି ହେଇଯିବ। ମାନେ ଦେଖନ୍ତୁ, ମୁଁ ଖାଦ୍ୟ ପାଇଁ ଚିନ୍ତା କରୁଥିଲି, ଶ୍ରୀ ଶ୍ରୀ ଠାକୁର ସବୁ ଯୁଆଡ଼େ ଗଲେ ବ୍ୟବସ୍ଥା ହେଇଯାଏ। ଏବେ NIT ଯାଇଥିଲି ପରୀକ୍ଷା ଦେବା ପାଇଁ, ବାବା ବୋଉ ବ୍ୟସ୍ତ ହେଉଥିଲେ କେଉଁଠି ଖାଇବି। NIT campus ଭିତରେ ହିଁ, କାହିଁକିନା ପରୀକ୍ଷା ଭିତରେ କମ୍ ସମୟ ଅଛି, ଖାଇବାକୁ ଘଣ୍ଟେ ମାତ୍ର ସମୟ, ବାହାରକୁ ଆସି ଖାଇ ହେବନି, ଖୋଜିବାକୁ ପଡ଼ିବ। NIT campus ଭିତରେ ଏଇ କିଛି ମାସ ହେଲା ଖୋଲିଛି ଜୈନ ମାରୱାଡ଼ି ପିଲାମାନଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍, ପୁରା ବିନା ପିଆଜ ରସୁଣରେ। ମୁଁ ଗଲି, ପରୀକ୍ଷା ଦେଲି, ଆରାମସେ ସେଠି ଖାଇଲି, ଆସିଲି, ପରୀକ୍ଷା ଦେଲି। ଏମିତିଆ ଯେଉଁମାନେ ଭାବୁଛନ୍ତି ଯେ ପିଆଜ ରସୁଣ ଛାଡ଼ିଦେଲେ ଆମକୁ ଅସୁବିଧା ହେବ, ସେମିତି କିଛି ହୁଏ ନାହିଁ। ଠାକୁରଙ୍କ ପାଇଁ ଆପଣ ତ୍ୟାଗ କରନ୍ତୁ, ନିଷ୍ଠା ଦେଖାନ୍ତୁ ଟିକେ, ଦେଖନ୍ତୁ ସବୁ କିଛି ରାସ୍ତାରେ ଯାହା କଣ୍ଟା ଅଛି ସଫା ହେଇଯିବ। ସେ ଠାକୁର ହିଁ ଆପଣଙ୍କ ବାଟ କଢ଼େଇକି ନେଇଯିବେ। ତ ଆଉ ବିଶେଷ କିଛି କହି ପକାଉନାହିଁ। ପରିଶେଷରେ ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଗୁରୁ।
ବର୍ତ୍ତମାନ ଆଲୋଚନା ରଖୁଛନ୍ତି ଆମମାନଙ୍କର ବରିଷ୍ଠ ସହପ୍ରତିନିଧି ସମ୍ମାନନୀୟ କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀ ଦାଦା, ଟାଙ୍ଗୀ ଚୌଦ୍ୱାରରୁ।
ପ୍ରାଣର ଠାକୁର ମୋର ପୂଜନୀୟ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଦାଦାଙ୍କ ଶ୍ରୀ ଚରଣାରବିନ୍ଦ କୋଟି ପ୍ରଣାମ। ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ପରିମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରରେ ପ୍ରୀତି ଜୟ। ସେ ଯୋଉ ଭାଇ କହୁଥିଲେ ଠାକୁରଙ୍କ ଦୟା ଆଉ କରୁଣାର କଥା, ଦୁଇ ଜଣ ଖାଦ୍ୟକୁ କେମିତି 8 ଜଣ ଖାଇଲେ। ତା ପୂର୍ବରୁ ପ୍ରଥମେ ଯୋଉ ଝିଅଟି ଗାଇଲା ସେ ଯୋଉ ଭଜନଟି, ସେଇଟା ଟୋଟାଲ ଅଛି ଠାକୁରଙ୍କ ଦୟା ଆଉ କରୁଣା ଉପରେ ହିଁ ସେଟା ଲେଖା ହେଇଛି। ଝୁଲା ଭାଇ ଯୋଉ କୀର୍ତ୍ତନଟି କଲେ ସେଟା ଭାରି ମନ ଛୁଆଁ ଲାଗିଲା। ଏଇ ଯେ ଝୁଲା ଭାଇ ଆଉ ସେ ଯୋଉ ପ୍ରଥମ ଭଜନ, ତା ଦେହରେ ଟିକେ ସମ୍ପର୍କ ଅଛି। ପ୍ରଥମ ଭଜନର ରଚୟିତା ହେଲେ ସ୍ୱର୍ଗତ ନକୁଳ ଚରଣ ଦାସ ସପ୍ରତିନିଧି, ଆଉ ଝୁଲା ଭାଇଙ୍କ ଦୀକ୍ଷାଦାର ରୀତି ମଧ୍ୟ ସେ। ଯାଇ ହଉ, ଝୁଲା ଆକ୍ଚୁଆଲି ମୋର ଭାଇ ହେବ। ସେ ସିନା ରହୁଛି ଏଠି ଜଟଣୀ ପାଖରେ, ତା ଘର ଆମ ଗାଁ ପାଖରେ, ଆଉ ତାଙ୍କ ବାପା ଯିଏ ସେ ମୋର ମାମୁଁ ହୁଅନ୍ତି। ଯାଇ ହଉ, ପରିବେଶ ବହୁତ ବଢ଼ିଆ ଲାଗିଲା। ଏଇଟା ଖସି ଯାଉଛି ତଳକୁ। ଛାଡ଼ିଦେ। ସେ ତା ପୂର୍ବରୁ ମୁଁ ବହୁତ ଥର ଆସିଛି। ଏଇ ଯେ କହୁଥିଲେ ଭାଇ, ଏଇ ଯୋଉ ଦୀନବନ୍ଧୁ ମିଶ୍ର, ସ୍ୱର୍ଗତ ଦୀନବନ୍ଧୁ ମିଶ୍ର, ଯିଏକି ମୋର ସମୁଦି, ତାଙ୍କର 12 ଦିନ କି 14 ଦିନ ହେଇଥିଲା ସତ୍ସଙ୍ଗ ମୁଁ ଆସିଥିଲି, ଯେତେବେଳେ କି ମାନେ ଲାଇନ୍ ନଥିଲା, ଜେନେରେଟର ଲାଗିଥିଲା, ମୋର ମନେ ଅଛି, ସେ ମନ୍ଦିର ବେଢ଼ାରେ ହେଇଥିଲା। ତା ପୂର୍ବରୁ 2002, 3, 4 ଏଇ ବେଳରେ ମୁଁ ଆସିଛି। ଦୀନବନ୍ଧୁ ଭାଇ ମୋତେ ସାଙ୍ଗରେ ନେଇ ଯାଆନ୍ତି, ଏଇ କଡ଼ରେ ଗୋଟା ଥିଲା କୋଉଠି ସତ୍ସଙ୍ଗ କେନ୍ଦ୍ର, ମୁଁ ସେଠିକି ଯାଇଛି। ବର୍ତ୍ତମାନ ଯେଉଁ ସତ୍ସଙ୍ଗ କେନ୍ଦ୍ର ସେଠିକି ମଧ୍ୟ ମୁଁ ଯାଇଛି। ଯାଇ ହଉ, ଏଇଟା ହେଲା ଇତିହାସ, ପୁରୁଣା କଥା ଏଇଟା।
ଏଇ ଯେ ଠାକୁରଙ୍କ ଦୟା କରୁଣା, ଆପଣମାନେ ଦେଖୁଛନ୍ତି ଏବେ ଯିଏ ଇଂଲିଶରେ ସତ୍ୟାନୁସରଣ ପଢୁଛନ୍ତି କୋଉଠି ଆଶ୍ରମରେ, ତାଙ୍କ ନାଁ କେହି ଜାଣିଛନ୍ତି? କେବଳ ଯୁଗା ଜାଣିଥିବ, ରୁଚିନନ୍ଦନ ଚକ୍ରବର୍ତ୍ତୀ। ରୁଚିନନ୍ଦନ ଚକ୍ରବର୍ତ୍ତୀ ସେ ହେଉଛନ୍ତି ଆମର ପୂର୍ବତନ ସେକ୍ରେଟାରୀ ନନୀଗୋପାଳ ଚକ୍ରବର୍ତ୍ତୀଙ୍କର ସାନ ପୁଅ। ସିଏ ଲେଖିଥିଲେ ଏଇଟା, ମୁଁ ଏଇଟା ପଢ଼ିଛି, ଯୋଉଟା କହିବାକୁ ଯାଉଛି। ନନୀଦା ଥିଲେ ଜ୍ୟୋତିରୀତି, ସେ ଜ୍ୟୋତି ଥିଲେ। ଯେମିତି ଆମେ ଏଠି ଯୋଉ ବସିଛୁ, ଆମେ ଆକ୍ଚୁଆଲି ରୀତିକ ନୁହଁ କେହି, ସହ ପ୍ରତିରୀତିକ। ଆମର ଓଡ଼ିଶାରେ ବିନୟ ଦା, ଓଡ଼ିଶାର ପ୍ରତାପ ଦାସ ଯିଏ ଅଛନ୍ତି ଚେନ୍ନାଇରେ ମନ୍ଦିର ଇନଚାର୍ଜ, ଆମର ଯତୀନ ଦା ଯିଏ ଅଛନ୍ତି ଦିଲ୍ଲୀ ମନ୍ଦିର ଇନଚାର୍ଜ, ଏମାନେ ହେଉଛନ୍ତି ସବୁ ପ୍ରତିରୀତିକ। ତାଙ୍କ ଉପରେ ରୀତିକ ଅଛନ୍ତି, ରୀତିକ ଉପରେ ହେଉଛନ୍ତି ଜ୍ୟୋତି ରୀତିକ, ତାପରେ ରୀତିକାଚାର୍ଯ୍ୟ ଅଛନ୍ତି କିଏ? ମୋ ଜାଣିବାରେ ତ ଜଣେ ଥିଲେ କେଷ୍ଟଦା। ସେ ଯାଇ ହଉ, ଏଇ ଜ୍ୟୋତି ରୀତିକ ମାନେ ଘରେ ରହନ୍ତିନି, ତାଙ୍କ ପାଇଁ ଘର ସ୍ୱତନ୍ତ୍ର ତିଆରି ହେଇଛି। ସେଇଟା ହେଉଛି ବଡ଼ ନାଟ ମଣ୍ଡପ, ଯୋଉଠି ପୂଜ୍ୟପାଦ ଯୁଗାଚାର୍ଯ୍ୟ ବଡ଼ଦା ବସୁଥିଲେ ତାର ଉତ୍ତର ଦିଗ, ସେମାନେ ସେଇଠି ରହନ୍ତି। ଏମାନେ ଯେଉଁମାନେ ଆଶ୍ରମରେ ଆଗେ ଥିଲେ ଠାକୁରଙ୍କ ପିରିୟଡ଼ରେ, ଏବେ ବି ଅଛନ୍ତି, ସେମାନଙ୍କୁ ଗୋଟେ ଛୋଟିଆ ପାରିଶ୍ରମିକ ମିଳେ। ନନୀଦା ସେତେବେଳେ ପାଉଥିଲେ 150 ଟଙ୍କା। ଠାକୁର ତାଙ୍କ ସାଙ୍ଗରେ ଲାଗିଛନ୍ତି 7-8 ଦିନ ହେଲା, ନନୀ ଯା ଯା ଲେଖିଦେଇ ଆସିବୁ, ଯା ଏକତ୍ର ଯା, ଏମିତି ଖାଲି କହୁଛନ୍ତି। ନନୀଦା ଜାଣୁଛନ୍ତି ଠାକୁର କହିବାକୁ ଚାହୁଁଛନ୍ତି ଯେ ତୁ ଯା ଲେଖିଦେଇ ଆସିବୁ, ମୁଁ ଆଉ ନେବିନି। ସେ ଟିକେ କାଖେଇ ଯାଉଛନ୍ତି, କାହିଁକିନା ନନୀଦାଙ୍କ ପରିବାର ଟିକେ ବଡ଼ ପରିବାର, ତାଙ୍କ ପିଲା ଛୁଆ ଟିକେ ଅଧିକା। ତା ଛଡ଼ା ଜ୍ୟୋତି ଆଶ୍ରମରେ ନିୟମ ଅଛି, ଯାହାର ଯେଉଁଦିନ ପାଳି ସେଠି ଯେଉଁ ରୋଷେଇଟା ହେବ ସିଏ ସଂଗ୍ରହ କରିବ। କହିଲେ ଏଗୁଡ଼ା ଏତେ ଦାୟିତ୍ୱ ମୋ ଉପରେ, ଆଉ ଠାକୁର ଖାଲି କହୁଛନ୍ତି ଯା ଯା ଲେଖିଦେଇ ଆସିବୁ। ଏମିତି ଦିନେ ଠାକୁର ତାଙ୍କୁ ବସେଇ ଉଠେଇ ଦେଲେ, କହିଲେ ଯା ନନୀ ଗଲୁ ଯା। ନନୀଦା ହେଉଛନ୍ତି ଠାକୁରଙ୍କର ଜଣେ ବଡ଼ ସେବକ, ବହୁତ ସେବା କରିଛନ୍ତି। ତେଣୁ ବଡ଼ଦା କହିଥିଲେ, ଯେତେବେଳେ ବଡ଼ ନାଟକରେ ବସୁଥିଲେ, ଥରେ ନନୀଦାଙ୍କ ହାତଟାକୁ ମାଗିଲେ, ଏମିତି ନନୀଦା ହାତଟା ଦେଇଦେଲେ। ବଡ଼ଦା କାନ୍ଦି କାନ୍ଦି କହିଥିଲେ, ମୋର ଇଚ୍ଛା ହେଉଛି ଆପଣଙ୍କର 10ଟା ଆଙ୍ଗୁଠିରେ ସୁନାର ମୁଦି ଭର୍ତ୍ତି କରିଦିଅନ୍ତି, କାରଣ ଏଇ ହାତ ଦେଇ ତୁମେ ଠାକୁରଙ୍କ ସେବା କେତେ କରିଛ। ଇଏ ହେଲେ ନନୀଦା। ତାଙ୍କର ପୁଅ ଲେଖୁଛନ୍ତି, ଦିନକର ଘଟଣା, ସେଦିନ ନନୀଦାଙ୍କ ପାଳି ଜ୍ୟୋତି ଆଶ୍ରମରେ ମାନେ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଯୋଗାଡ଼ କରିବେ। ଚିନ୍ତାରେ ଅଛନ୍ତି, ଠାକୁରଙ୍କ ପାଖରେ ବସିଥିଲେ, ପ୍ରଣାମ ସାରି ଯାଉଛନ୍ତି ଜ୍ୟୋତି ଆଶ୍ରମକୁ। ଯିବା ପୂର୍ବରୁ ତାଙ୍କ ପୁଅ ଆସି ପହଞ୍ଚିଗଲା, ଏଇ ରୁଚିନନ୍ଦନ ଚକ୍ରବର୍ତ୍ତୀ, ଯେ ହାତରେ ଗୋଟେ ବ୍ୟାଗ୍ ଆଉ ଗୋଟେ ଲିଷ୍ଟ ନେଇ ବାପାଙ୍କୁ ବଢ଼େଇ ଦେଲା ଯେ ମା କହିଛନ୍ତି ଏଇ ଜିନିଷ ତ ଆଜି ଯିବ, ଘରେ କିଛି ନାହିଁ ଖାଇବାକୁ। ନନୀଦା ଯାଉଥିଲେ ଚାଲି, ଠାକୁରଙ୍କୁ ଖାଲି ଚାହିଁଲେ, କହିଲେ ଆଜି ମୁଁ ଯାଇ ଠାକୁରଙ୍କ କଥାରେ ଲେଖି ନେଇ ଆସିଲି। ସାଙ୍ଗେ ସାଙ୍ଗେ ଠାକୁର ବରାଦ କରିଦେଲେଣି, ଆଡ଼େ ତ ଖାଇବାକୁ କରିବି, ଏଇ ସ୍ତ୍ରୀ ପଠେଇଛି ପୁଣି ଘରକୁ ପଠେଇବି। ଚିନ୍ତା କରି କରି ଟିକେ ବିଷଣ୍ଣ ବଦନ ହେଇଯାଇଛି। ଆମେ ଯେମିତି ମୁଁ ଚାଲି ଆସିଲି ସେମିତି ନାହିଁ, ଧୀରେ ଧୀରେ ପାଦ ପକେଇ ଯାଉଛନ୍ତି ଜ୍ୟୋତି ଆଶ୍ରମଙ୍କ ପାହାଚ ଅତିକ୍ରମ କରି। ସେତେବେଳକୁ ଦିନ ହେଇଗଲାଣି 11:30 12ଟା ଖଣ୍ଡେ। ସେଠୁ ନନୀଦା ଯାଉଛନ୍ତି, ଜଣେ କେହି ଡାକିଲା ଗେଟ୍ ପାଖରେ, ବର୍ତ୍ତମାନ ଯୋଉଠି ଗେଟ୍ ଅଛି ସେଇ ଜାଗା। କହିଲା ଏଇ ଯେ ନନୀଦା, ନନୀଦା, ବଡ଼ ପାଟିରେ ଡାକୁଛି। ନନୀଦା ଚାହିଁଲେ, କହିଲେ କିଏ, କିଛି ଜାଣିପାରିଲେନି। ନନ୍ଦା ଫେରିକିରି ଆସି ଓହ୍ଲେଇକିରି ଆସି ଚାଲି ଚାଲି ଯିବାକୁ ବାହାରିଛନ୍ତି। ସେ କହିଲେ ନାଇଁ ଦାଦା, ଆପଣ ସେଇଠି ଥାଆନ୍ତୁ। ସେ ସବୁ ବଙ୍ଗାଳୀରେ କହିଲେ, ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି ଯେ ଆପଣ ସେଇଠି ଥାଆନ୍ତୁ, ମୁଁ ଯାଉଛି। ସେଇଠୁ ନନ୍ଦା ଠିଆ ହେଇଗଲେ, ସେ ଗଲେ, ସେଇଠୁ ଜୟଗୁରୁ କଲେ, ପୁରା ମୁଣ୍ଡିଆ ମାରିକି ଜୟଗୁରୁ କଲେ। ତାପରେ ପଚାରିଲେ, କହିଲେ ଠାକୁରଙ୍କ ପ୍ରଣାମୀ ଆଉ ହେଇପାରିବ ନା? ନା, ଠାକୁରଙ୍କର ଭୋଗ ସରିଲାଣି, ଠାକୁର ବିଶ୍ରାମ ନେଉଛନ୍ତି, ଏଇଖିଣା ହବନି, ଗୋଟେ କାମ କର, ଆପଣ 4ଟା ବେଳକୁ ଆସନ୍ତୁ। ସେଇଠୁ ସେ କ'ଣ କଲେ, କିଛି ଅର୍ଥ ବାହାର କଲେ ପ୍ରଣାମୀ ପାଇଁ ଠାକୁରଙ୍କର। କହିଲେ ଏଇଟା ଆପଣ ରଖନ୍ତୁ ନା, କାହିଁ ଆପଣ 4ଟା ଆସେ ଦେବେନି?
ନା ନାଇଁ ନାଇଁ, ମୋର ତାପରେ ଆଉ ଗୋଟେ କାମ ଅଛି ତ, ଆଉ ସେଇଥିଲାଗି ଏଇଟା ଆପଣ ରଖନ୍ତୁ। ସେ ରଖିଲେ। ସିଏ ଯେମିତି ରଖିଦେଲେ ଠାକୁରଙ୍କ ପ୍ରଣାମୀଟା, ତାଙ୍କୁ 100 ଟଙ୍କା ଦେଇ ପୁଣି ଥରେ ମୁଣ୍ଡିଆ ମାରିଲେ। ଏଠୁ ନନ୍ଦିତା ପଚାରିଲେ, କହିଲେ ଇଏ କ'ଣ? ନା ଦାଦା, ଆପଣଙ୍କ ମନେ ପଡ଼ୁନି, ଆଜିକି 10 ବର୍ଷ ତଳେ ଆପଣ ମୋତେ ଦୀକ୍ଷା ଦେଇଥିଲେ, ଏବେ ମୋ ପିଲାମାନେ ସବୁ ଚାକିରି କରିଗଲେଣି, ଘରେ ଅଛନ୍ତି, ଆଉ ମୁଁ ଚିନ୍ତା କଲି ଯିବି ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବି, ମୋ ରୀତିକି ମହାସାଗର ବି ଦର୍ଶନ ହେଇଯିବ। ହେଲା ଗଲା, ସେ ଚାଲିଗଲେ ତାଙ୍କ ବାଟରେ। ତାଙ୍କ ବାଟରେ କୁଆଡ଼େ ଯାଇଥିବେ? ଆନନ୍ଦ ବଜାର କରିବେ ତ 12ଟା 1ଟା ବେଳେ କୁଆଡ଼େ ଯିବେ? ଯାହା ଗଲେ ଖାଇବାକୁ। ସେଇଠୁ ସାଙ୍ଗେ ସାଙ୍ଗେ ନନ୍ଦିତା କ'ଣ କଲେ, ଏଇ ଯେଉଁ ରୁଚିନନ୍ଦନ ଚକ୍ରବର୍ତ୍ତୀକି ସେ ଯେଉଁ ଚିଠା ତାଙ୍କ ମାଆକୁ ନେଇ ଆସିଥିଲେ ତାକୁ ଧରେଇଦେଲେ, ଇଏ 100 ଟଙ୍କା ଧରେଇଦେଲେ, ଆଉ ଗୋଟେ ଚିଠା ଧରେଇଦେଲେ ଯେଉଁଟାକି ଜ୍ୟୋତି ଆଶ୍ରମର ଆବଶ୍ୟକତା ସେଦିନର। ଗଲା, ସେ ଗଲେ ବଜାରରୁ କିଣିଲେ, ଏଠି ଦେଲେ, ଘରକୁ ବି ନେଲେ। ରୁଚିନନ୍ଦନ ଚକ୍ରବର୍ତ୍ତୀ ଲେଖୁଛନ୍ତି, ସେତେବେଳେ ଟୋଟାଲ ଖର୍ଚ୍ଚ ହେଇଥିଲା 29 ଟଙ୍କା, ଘରକୁ ନେବା ଜିନିଷ ଆଉ ଜ୍ୟୋତି ଆଶ୍ରମ ଜିନିଷ ମିଳେଇ। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଉଠେ, ମୋ ମନରେ ବି ଉଠିଥିଲା, ଠାକୁର ସବୁଦିନ କହୁଥିଲେ ଯା ଲେଖିଦେଇ ଆସିବୁ, ଯା ଲେଖିଦେଇ ଆସିବୁ, ସେଦିନ କାହିଁକି ଜବରଦସ୍ତ କରି ପଠେଇଲେ? ଅନୁଭବ କରିବା କଥା, ଏଗୁଡ଼ା ସବୁ ଅନୁଭୂତିର କଥା। ଯେତେବେଳେ ଆମର କିଛି ବିପଦ ଆମ ଉପରକୁ ଆସୁଛି, ଠାକୁର ସେତେବେଳେ ମାଗି ନିଅନ୍ତି। ଏଇଠି ପ୍ରଶ୍ନ ଉଠୁଛି ଆଉ ଗୋଟିଏ, କ'ଣ ଠାକୁର କ'ଣ ନିଜେ କାହିଁକି ଆସୁନାହାନ୍ତି? ଠାକୁର ତ ନାହାନ୍ତି, ଆଉ କିଏ କହିଲା ଠାକୁର ନାହାନ୍ତି? ଏଇଠି ତ ସେ ଭାଇ ଆଲୋଚନା କରୁଥିଲେ ପ୍ରଥମେ, ଯାହାଙ୍କଠୁ କିରଣ ନେଇକି ସୂର୍ଯ୍ୟ ଚନ୍ଦ୍ର ତିଷ୍ଠୁଛନ୍ତି, ତାଙ୍କର କ'ଣ ଶେଷ ହେଇପାରେ? ଗୋଟିଏ ଦିନ ଯଦି ମାନେ ସେ ନ ରହିଥାନ୍ତେ ତାହେଲେ ପୃଥିବୀ ଚଳୁନଥାନ୍ତା। ତେଣୁ ସେ ଅଛନ୍ତି। କଥା ହେଉଛି ଆମ ପାଇଁ ସେ ଦେହ ରକ୍ଷା କରୁଛନ୍ତି, ଏଇଟା ହେଇପାରେ। ସେ ଯାହା ହଉ, ସିଏ ରୀତିମାନଙ୍କ ମାଧ୍ୟମରେ ମାଗନ୍ତି। ଏଇ ଯେ ମନ୍ଦିର ସବୁ ଆମର ଗଢ଼ି ଉଠୁଛି ବିଭିନ୍ନ ଜାଗାରେ, କିଏ ଜାଣେ କାଲି ଜଟଣୀର ଅବସ୍ଥା କ'ଣ ହବ। ଏଠି ଯେ ଶ୍ରୀମନ୍ଦିର ନ ହବ, ବହୁତ ବଡ଼ ଜାଗା ମୁଁ ଦେଖିଛି। କଥା ହେଉଛି କିଛି କିଛି ବୋଇଲେ 10ଟା ଯଦି ପିଲା ବାହାରନ୍ତା ନା ହେଇଯିବ। ଆମର ସେଠି ଟାଙ୍ଗିରେ ଏବେ ଗୋଟେ ଶୁଭ ଦିଆହେଇଛି, ଟାଙ୍ଗିରେ ମନ୍ଦିର ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆଶୀର୍ବାଦ ବି କରୁଛନ୍ତି। ତେଣୁ ଏସବୁ ଜିନିଷ ହେଉଛି କାହିଁକି? କାହିଁକି ଆମେ କରୁଛେ ସତ୍ସଙ୍ଗ? କାହିଁକି କରୁଛେ? ଶ୍ରାବଣ ମାସଟା ଗଲା, ମା ମାନଙ୍କର ସତ୍ସଙ୍ଗ ହେଇ, ବର୍ତ୍ତମାନ ଭାଇମାନଙ୍କ ପାଳି। ଅବଶ୍ୟ କାହାରି ଏଣ୍ଟ୍ରି ନଥିଲା ଶ୍ରାବଣ ମାସ ସତ୍ସଙ୍ଗରେ, ଆମମାନଙ୍କର କାହାରି ଏଣ୍ଟ୍ରି ନଥିଲା। ଇଭେନ୍ ଖୋଳବାଲା ବି ନୁହଁ, ହାରମୋନିୟମ ବାଲା ବି ନୁହଁ। ଆଚାର୍ଯ୍ୟ କହିଥିଲେ ଯଦି ନ ହଉଛି ତାହେଲେ ତାଳି ମାରିକିରି ଭଜନ କରିବ। ଆସିଥିଲା 10ଟା ନିୟମ ସମସ୍ତ ମୋବାଇଲ ଆସିଥିବ। ତେଣୁ ଦେଖନ୍ତୁ କେମିତି ମାଙ୍କ ଜନ୍ମଦିନ, ତାପରେ ପୁଣି ଠାକୁରଙ୍କ ଜନ୍ମଦିନ, କେମିତି ଏମିତି ମାନେ ଇଏ ହେଲା, ଆସେମ୍ବଲି ହେଲା, ମୁଁ ବି ନିଜେ ବେଳେବେଳେ ଭାବେ। ଯାଇ ହଉ, ଆମେ ସତ୍ସଙ୍ଗ କରୁଛେ, ଏ ମାସ ଯାକ କରିବା। ବୋଧେ ସେଇ 17 18 ହେଉଛି ଲାଷ୍ଟ ଡେ। ଏଇ ସତ୍ସଙ୍ଗ ସବୁଠି ଚାଲିଛି। ଆମର ତ ମର୍ଣ୍ଣିଂରେ ହେଉଛି 7ଟା ବେଳେ, ତାପରେ 11:30ରେ ହେଉଛି, ତାପରେ ରାତିରେ ହେଉଛି। ମାନେ ବ୍ୟସ୍ତତା ଆସିଯାଉଛି ମନେ ମନେ ଯିବା ପାଇଁ, କାହିଁକିନା ଆମେ ସବୁ ବୟସ ହେଇଗଲାଣି, ଦାଦା ଟିକେ ଟିକେ ଅଛନ୍ତି, ଆଉ 5-10 ବର୍ଷ ପରେ ତାଙ୍କ ଅବସ୍ଥା ବି ଢିଲା ହେଇଯିବ। ଡେଲି ସେ ଯୋଉ ବୁଟ ଯାଏ ଆଉ ତରକାରୀ ଆଉ ପୁରୀ, ଏଇ ହିଁ ପେଟ ଖରାପ କରୁଛି। ସେ ଯାହା ହଉ, ଜଣଙ୍କ ଘରକୁ ଯେତେବେଳେ ଭାଇମାନେ ଆସୁଛନ୍ତି 10, 50, 100, 200, ସେମାନେ କଣ ଅଭୁକ୍ତ ଯିବେ? ଅବଶ୍ୟ ଆଚାର୍ଯ୍ୟ ମନା କରିଛନ୍ତି, କହିଛନ୍ତି ବାତାସା ଭାବରେ କରିବାକୁ, କିନ୍ତୁ କେହି ଜଣେ କରୁଛି। ଏ ମା ମାନଙ୍କ ଯୋଉ ହେଲା ମାତୃ ସମ୍ମିଳନୀ, କଣ ହେଲା? ଗୋଟିଏ ଗୋଟି ଭୋଗରେ ହେଇଛି। ଆମର ସେପଟେ ତ ସେ ହେଲା, ମୁଁ ଦେଖିଲି ସବୁ ମା ଯୋଗାଡ଼ କଲେ ଖାଇବାକୁ, ପୁଣି ବଢିଆ ବଢିଆ ଖାଇବାକୁ କଲେ, କାରଣ ତାଙ୍କ ଡେ ଟାଇମ୍ ଜଳଖିଆ ଖାଇବାକୁ ପଡ଼ିଲା। କୋଉ ଟାଇମରେ କଣ ସେମାନେ 3ଟାରୁ 4ଟା, 4ଟାରୁ 5ଟା, ସେ ପୁଣି କେତେ ସମୟ? ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା ଡିପି ୱାର୍କ କରୁଥିଲେ। ତେଣୁ ଏଇଟା ତ ରହିବ। କଥା ହଉଛି ଏ ସବୁର ମୂଳ କଥା ହେଲା ତାଙ୍କୁ ଭଲ ପାଇବା। ତାଙ୍କୁ ଆମେ ଯେତିକି ଭଲ ପାଇବା, ଆମେ ସେତିକି।
ତାକୁ ଅନୁଭବ କରିପାରିବା। ଆଉ ସେଇଥିରେ ଠାକୁର ସତ୍ୟାନୁସରଣ କହିଛନ୍ତି, ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ହେଉଛି ଜ୍ଞାନ। ଆଉ ଏଇ ଯୋଉ ବାଚକ ଗାନ ଯେ ବହି ପଢ଼ିଦେଲେ, ଘୋଷିଦେଲେ, କହିଦେଲେ, କିନ୍ତୁ ଅନୁଭୂତି ଦ୍ୱାରା ଠାକୁରଙ୍କ କରୁଣା। ମୁଁ ତ ଭାବୁଛି ମୋର 50 ବର୍ଷ ହେଇଗଲାଣି ଦୀକ୍ଷା। ମୁଁ ଭାବେ ବେଳେବେଳେ ନିଜେ ଯେତେବେଳେ ଏକୁଟିଆ ହେଇଯାଏ, ଏଇ ଯେ ସତ୍ସଙ୍ଗ ରାତି 10ଟା 10:30ରେ ଫେରେ, ସେଠୁ ଅଧିକାଂଶ ଦିନ ଖାଇଥାଏ, କେବେ କେବେ ଖାଇନଥାଏ। ପୁରୀ ହେଇଥିଲେ ମୁଁ ଖାଇନଥାଏ, ରୁଟି ହେଇଥିଲେ ଖାଏ। ଆସିକି ଗୋଡ଼ ହାତ ଧୋଇ ଯେତେବେଳେ ଘରେ ଶୋଇଯିବି, ଏକୁଟିଆ ହେଇଯିବି, ସେତେବେଳେ ଏଇ ଚିନ୍ତା ଆସେ, କ'ଣ ମିଳୁଛି, କାହିଁକି ମୁଁ ଲାଗିଛି, କ'ଣ ପାଉଛି? ଏଇ ପ୍ରଶ୍ନ ଯଦି ଏଇକ୍ଷିଣା ପଚରାଯାଏ, ଆମର ତ ବହୁତ ପୁରାତନ ଭାଇମାନେ ବି ଏଠି ବସିଛନ୍ତି, ଭୁବନେଶ୍ୱର ସାଙ୍ଗ ମୋର ସେଠି ବସିଛନ୍ତି, ସତ୍ୟାନୁସରଣ ପଢୁଥିଲେ। ତେଣୁ କ'ଣ ପାଇଛେ ଆମେ? ଖୁସି, ଆନନ୍ଦ। ଆଉ ଅର୍ଥ ଫର୍ଥ କାରବାର ନୁହଁ, କାହିଁକିନା ସତ୍ୟାନୁସରଣ ପ୍ରଥମେ ପଢ଼ିଲେ ଆଜି ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜନା। ସେଇ ଯୋଉ ଆତ୍ମତୃପ୍ତି ଆମର ଆସୁଛି, ଏ ବୟସରେ ବି ଆମ ଠାଇ ଶକ୍ତି ଆସୁଛି। ଏଇ ଯେ ଆମ ସମୁଦି ଚାଲିଗଲେ ଦୀନବନ୍ଧୁ ମିଶ୍ର ଭାଇନା, ସେ ମୁଁ ଆସେ, ଆମେ ଏଇଠି ବସୁ, ସେତେବେଳେ ଏଇ କନଷ୍ଟ୍ରକ୍ସନଟା ନଥିଲା, ସେଇଠି ବସୁ। ଦିନେ ଦିନେ ଗୁରୁ ଭାଇମାନେ ବି କିଏ କିଏ ଆସି ପହଞ୍ଚନ୍ତି ଉପରଳିଆ ପ୍ରାର୍ଥନା ବେଳକୁ। ଆଉ ସେ କେତେ ଫୁର୍ତ୍ତି ଥିଲେ, କେତେ ଦୌଡ଼ ଝାପଡ଼ ବି କରିପାରୁଥିଲେ। ଆମର ଯୋଉ ଚାଲିଗଲେ ସବୁ କଟକର ରୀତିମାନେ ପ୍ରାୟ ଗଲେଣି, କାଳିଦା, ବିକାଶ ଦା, ଆଉ ବୈକୁଣ୍ଠ ଭାଇ ତ ପୁରା ଆସିକିରି ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଆଉ ଚାଲି ପାରୁନାହାନ୍ତି, ଏମିତି ଅବସ୍ଥା ତାଙ୍କର ହେଲାଣି। ତେଣୁ ଏଇ ଯୋଉ ଲୋକ ତାଙ୍କର ଜୀବନର ପୁରା ସମୟଟା ଠାକୁରଙ୍କ ପାଇଁ ଦେଇଛନ୍ତି, କାହିଁକି, କି ଆନନ୍ଦ ତା ଦେହରେ ଅଛି? ତେଣୁ ବହୁତ ଇଏ ଏତେ ଯେ ପ୍ରେମ, ଏତେ ଯେ ଶ୍ରଦ୍ଧା ଆମେମାନେ ପାଉଛୁ ଗୁରୁ ଭାଇ ମା ମାନଙ୍କଠୁ, ଅକଳନୀୟ। ଯାଇ ହଉ, ଟାଇମ୍ ହେଇଗଲାଣି। ଏ ତ ଆଚାର୍ଯ୍ୟ ବି କହିଛନ୍ତି ଆମର ଏ ଭାଦ୍ରସତସଙ୍ଗ ଘଣ୍ଟାଏ 15 ମିନିଟ୍ କରିବାକୁ, ଆମମାନେ ଲୋଭରେ ଦେଢ଼ ଘଣ୍ଟା କରିଦେଉଛେ, ହଁ କି ନାହିଁ? ହଁ। ଯାଇ ହଉ, ପରିଶେଷରେ ମୁଁ ସେ ଅମର ଭାଇନା, ସେ ତ ମୋ ବଡ଼ ଜୁନିୟର, ମୁଁ ତାଙ୍କୁ କହିବି ଯେ ଦୀନବନ୍ଧୁ ଭାଇନାଙ୍କ ଘର ଏଇଟା, ତେଣୁ ତାଙ୍କର ସପରିବାର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ଭାଇମାନଙ୍କର ସେଇ ପରହିତ ହିଁ ମଙ୍ଗଳ କରନ୍ତୁ, ଏତିକି ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରି ରହିଲି। ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପ୍ରେମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପ୍ରେମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପ୍ରେମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଦି ବନ୍ଦେ ଆଦି ମା ଦୁର୍ଗା, ବନ୍ଦେ ମା ଦୁର୍ଗା, ଅହଂ ଦୈବତಂ, ବନ୍ଦେ ଅହଂ ଦୈବତಂ, ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ସତ୍ସଙ୍ଗ ଅନୁଷ୍ଠିତ ହେବ। ସେଣ୍ଟ୍ରାଲ ସ୍କୁଲ ପଛପଟ ଗଳି, ସେଣ୍ଟ୍ରାଲ ସ୍କୁଲ ପଛପଟ ଗଳି, ମେଘନାଦ ସାହାଣୀ ଭାଇ।
କଲୁ ଜୟଗୁରୁ କଲୁ, ପଇସା ନବୁ? ନେ, ମୁଣ୍ଡିଆ ମାରିକି ଦବ।
ଏଡିଟ୍ କେମିତି କରୁଛ? ଏଡିଟ୍ ଆପ୍ରେ, ଗୋଟେ ଆପ୍ ଅଛି।
ତମେ କରୁଛ?
ହଁ।
କିଏ ଯାଇଥିଲା ଦେଖିଆ।